ପ୍ରେମ ସମ୍ପର୍କକୁ ନେଇ ଯୋଡ଼ା ଥାନାରେ ହାଇଡ୍ରାମା,ଛତିଶଗଡ଼ ପୋଲିସ ହଟହଟା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ ଛତିଶଗଡ଼ ପୋଲିସର ହାଇଡ୍ରାମା ଦେଖିବା ପାଇଁ ମିଳିଛି। ଛତିଶଗଡ଼ରୁ ଫେରାର ହୋଇଯାଇଥିବା ପ୍ରେମିକାକୁ ଧରିବା ପାଇଁ ଯୋଡ଼ାରେ ପହଞ୍ଚିବା ପରେ ପୋଲିସ ହଟହଟାର ସମ୍ମୁଖୀନ ହୋଇଛି। ଛତିଶଗଡ଼ ପୋଲିସର ସୂଚନା ଅନୁଯାୟୀ, ଯୋଡ଼ା ଥାନା ଅଞ୍ଚଳର ରୋହିତ ନାମକ ଯୁବକ ଛତିଶଗଡ଼ ରାଜ୍ୟରୁ ଜଣେ ନାବାଳିକାକୁ ସୋସିଆଲ ମିଡିଆରେ ପ୍ରେମ ଜାଲରେ ଫସାଇଥିଲା। ଯୁବକ ଜଣକ ନାବାଳିକା ପ୍ରେମିକାକୁ ଛତିଶଗଡ଼ରୁ କିଛି ମାସ ହେବ ଧରି ଯୋଡ଼ାରେ ଆସି ରହୁଥିଲା। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଛତିଶଗଡ଼ର ସୀତାପୁର ଥାନାରେ ମାର୍ଚ୍ଚ 28 ତାରିଖରେ ଏତଲା ଦିଆଯାଇଥିଲା। ଛତିଶଗଡ଼ ପୋଲିସ ବହୁତ ଅନୁସନ୍ଧାନ ପରେ ଯୋଡ଼ାରେ ପ୍ରେମୀ ଯୁଗଳ ରହିଥିବା ଜାଣିବାକୁ ପାଇଥିଲା। ଛତିଶଗଡ଼ ପୋଲିସ ଯୋଡ଼ା ପୋଲିସ ସହାୟତାରେ ପ୍ରେମୀ ଯୁଗଳକୁ ଧରି ଥାନାକୁ ଆଣିଥିଲେ। ଯୋଡ଼ା ଥାନାରେ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ରୁଣ୍ଡ ହୋଇ ଯୁବକ ଜଣକୁ ଛତିଶଗଡ଼ ପୋଲିସ ଛାଡ଼ିଦେବା ପାଇଁ ଜିଦ୍ କରିଥିଲେ। ଛତିଶଗଡ଼ ପୋଲିସ ନ ଶୁଣି ଥାନାର ପଛଦ୍ୱାର ଦେଇ ପ୍ରେମୀ ଯୁଗଳକୁ ନେବା ପାଇଁ ଉଦ୍ୟମ କରିଥିଲେ ହେଁ ପୋଲିସ ଗାଡ଼ି ସମ୍ମୁଖରେ ବସ୍ତି ବାସିନ୍ଦା ପ୍ରବଳ ବିରୋଧ କରି ଅଟକାଇଥିଲେ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଛତିଶଗଡ଼ର ଝିଅ ଏଠୁ ଓଡ଼ିଶାକୁ ବୁଲତେ ପାଇଁ ଆସିଥିଲା। ସେ ପିଲା ଆମର ଫ୍ରେଣ୍ଡସିପ୍ ହିସାବରେ ତାଙ୍କ କଥା ହେଉଥିଲେ କି ଏମିତି କଥା ହେଉଥିଲେ, ଆମେ ଏତେ ଜାଣୁନାହିଁ। ସେମାନେ କହିଲେ ଯେ ଆଉ ଝିଅ ବୁଲବା ପାଇଁ ଓଡ଼ିଶା ଆସିଲା, ତ ଯେଉଁ ଆମ 2 ଦିନ ଯୋଡ଼ାରେ ଯେଉଁ ସଟ୍ଡାଉନ୍ ହେଇଗଲା, ସେ ପିଲା ଝିଅକୁ ପଟେଇ ପାରିଲା ନାହିଁ। ତ ପିଲା ହେଲେ ବି ଚେଷ୍ଟା କରିବା ପାଇଁ ଚେଷ୍ଟା କଲା କି ମୁଁ ନେଇକି ପହଞ୍ଚେଇକି ଆସିବି ବୋଲି। ତ ପିଲା ରାଉରକେଲା ତ ପହଞ୍ଚେଇତେ ଯାଇଥିଲା। ତ ସେ ପିଲା କହିଲା ଆମକୁ ଯେ ମୁଁ ଯାଉଥିଲି ଆଉ ଟ୍ରେନ୍ଟା ଫେଲ୍ ହେଇଗଲୁ। ଆଉ ମୁଁ ତା ମାଉସୀ ମୋତେ ଫୋନ୍ କଲା ଆଉ କହିଲା ଯେ ନା ମୁଁ ଆଉ ଝିଅ ତା ମାଉସୀ ଫୋନ୍ କଲେ, କହିଲେ ଯେ ଆଉ ତୁ ଝିଅକୁ ଯେମିତି କରି ହେଲେ ନେଇକି ଆସ। ତ ଆମ ପିଲା ଫିର ସେ ଚେଷ୍ଟା ପୁରା ଲଗେଇଲା କି ତା ଯାହା ପଇସା ପତ୍ର ଯାହା ଥିଲା, ଗାଡ଼ିରୁ ତେଲ ତେଲା ପକେଇକି ସେଠିକି ଯିବା ପାଇଁ ଚେଷ୍ଟା କରିଥିଲା। ହଁ, ତା ନିଜ ଇଚ୍ଛାରେ ଆସିଥିଲା ଝିଅ, ଓଡ଼ିଶା ବୁଲତେ ପାଇଁ ଆସିଥିଲା।
ଓଡ଼ିଶାର କୋଉ ଜାଗା?
ସେ ତାଙ୍କ ଏମିତି ଫ୍ରେଣ୍ଡ ହିସାବରେ ତାଙ୍କ କଥାବାର୍ତ୍ତା ହେଉଥିଲେ, ସେ ବୁଲତେ ପାଇଁ ଆସିଥିଲା। ସେ ତାଙ୍କ ମୋବାଇଲ ଆଉ ତାଙ୍କର କ'ଣ କ'ଣ କଥା ହେଇକି ଯେଉଁ ଏବେ ଚାଲିଛି ସେମିତି କଥାବାର୍ତ୍ତା ହେଉଥିଲା ବୋଧେ। ଆଉ ଆଜି ସେ ପିଲା ଝିଅ ଘର କେସ୍ ଦେଇଛନ୍ କି ପିଲା ଝିଅକୁ କିଡ଼ନାପ୍ କି ନେଇକି ଆସିଛି ବୋଲି।
ତ ଆଜି
ସିଏ ତାଙ୍କ ସେପଟେ ତାଙ୍କର କ'ଣ, ହଁ, ଛତିଶଗଡ଼ ଥାନାରେ। ନା, ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି। ଫିର ସେ ପିଲା ଏକଲା, ଆଉ ତାଙ୍କ ଭଉଣୀମାନଙ୍କୁ କିଏ ଦେଖିବ? ଫିର ସେପଟେ ଏତେ ଦୂରିଆ ରାସ୍ତା, ଆମେ କେହି ଜାଣିନାହିଁ, ତ ଆମେ ଯିମୁ କେମିତି?
ଯଦି ନ ଶୁଣିବେ କ'ଣ କରିବ?
ନା, ଆମେ ପିଲାକୁ ଛାଡ଼ିବୁ ନାହିଁ।
ମୋ ନାଁ ହେଉଛି ଲକ୍ଷ୍ମୀ ଲୋହାର।
ନା।
ଆଜ୍ଞା, ଏଠି ଯେଉଁ ପଳେଇ ଆସିଲା ଗୋଟେ ଝିଅ ଛତିଶଗଡ଼ରୁ, ତ ପିଲା ଯାଇକରି ସେ ତା ନିଜର ଇଚ୍ଛାରେ ସେ ପଳେଇ ଆସିଥିଲା।
କିଏ ଆସିଥିଲା?
ସେ ଛତିଶଗଡ଼ର ଝିଅ ଗୋଟେ ଆରେ ଆସିଛି ଯେ ଏଥିପାଇଁ ସେ ଯଦି ବି କାଲି ଦୁଇ ଜଣଙ୍କୁ ନେଇକରି ଆସିଛନ୍ତି, ସେ ଝିଅ ପୁଅକୁ ପାଇଲେ ବେଳେ ନେଇକରି ଆସିଛନ୍ତି। ତ ଆମେ ଏଠି କହୁଛୁ ଯେ ଯଦି ଯାହା ବି ହେଇଛି, ଯଦି ଝିଅ ତ କହୁଛି ମୁଁ ଯିବି ନାହିଁ କି କିସ କହୁଛି, ସେ ଯାହା ବି ହେଇଛି ଝିଅ ତାକୁ ଛାଡ଼ି ଦିଅନ୍ତି। ଏମିତି ବି ଯାହା ଛୋଟ ଛୋଟ ତାର ଭାଇ ଭଉଣୀ ଅଛନ୍ତି, ତାର ମା ବାପ ଦାଦା ନାନା ଖୁଡ଼ି କାକା କେହି ନାହିଁ, ପୁଅର ସବୁ ମରିଯାଇଛନ୍ତି। ତାର ଖାଲି ସେ ଛୋଟ ଛୋଟ ଛୁଆ ଅଛନ୍ତି, ତାର ଭାଇଗା, ସେଇଆକୁ ଦେଖିକି ସେ ରହୁଛି। ଆଉ ଛାଡ଼ନ୍ତି ହେଲେ ଦେଖିବା, ଆଉ କିଛି କରିବୁ ଆମେ ଯାହା ହେଲେ ଆଉ।